ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆପଣଙ୍କୁ ଆଜି ସେୟାର କରିବି ନଡ଼ିଆ ରସରେ ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରଥମେ କିଛି ଚିଙ୍ଗୁଡ଼ି ଆଣି ଦିଦିଙ୍କର ମୋର ବସିଗଲୁ ଏଠି ଛଡ଼େଇବା ପାଇଁ। ତ ତାକୁ ଭଲ ଭାବରେ ଆମେ ଦୁଇ ଜଣ ଛଡ଼େଇ ଦେଲୁ। ଆଉ ଏପଟେ ମୁଁ ବସିଗଲି ଚିଙ୍ଗୁଡ଼ି ଭାଜିବାରେ। ଆଉ ଏପଟେ ବି ଭଲ ଭାବରେ ସବୁ ଚିଙ୍ଗୁଡ଼ି ମୋର ରେଡ଼ି ହେଇଗଲାଣି। ଆଉ ଦିଦି ମୋତେ ଆଣି ଦେଲେ ନଡ଼ିଆଟା ଭାଙ୍ଗିବା ପାଇଁ, ତ ମୁଁ ଭାଙ୍ଗିଦେଲି। ଆଉ ଦିଦି ଏପଟେ ବସିଗଲେ କରିବା ପାଇଁ। ଆଉ ଏପଟେ କୋରା କରି ସରିଗଲା ପରେ ମୁଁ ବସିଗଲି ନଡ଼ିଆରୁ ରସ ବାହାର କରିବା ପାଇଁ। ତ ମୁଁ ପ୍ରଥମେ ଗୋଟେ ବେଲାରେ କିଛି ପାଣି ନେଲି, ତା ଦେହରେ ନଡ଼ିଆ ପକେଇ ଦେଲି। ତାପରେ ଭଲ ଭାବରେ ତାକୁ ଚକଟିକି ଗୋଟେ ଛଙ୍କା ସାହାଯ୍ୟରେ ରସ ବାହାର କରିଦେଲା। ଆଉ ଦେଖିପାରୁଥିବେ କେତେ ଭଲ ଭାବରେ ନଡ଼ିଆରୁ ବି ରସ ବାହାରିଗଲା। ଆଉ ମୁଁ ଏବେ କଢ଼ାରେ ପକେଇଦେଲି ତେଲ। ତ ତାପରେ ଦେଲି ପିଆଜ। ତାପରେ ପିଆଜଟିକୁ ଟିକେ ମୁଁ ଭଲ ଭାବରେ ଭାଜିଦେଲି। ଆଉ ଏପଟେ ଦେଖିପାରୁଥିବେ, ପିଆଜଟି ବି ଆମର ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଦେଇଦେବା ଅଦା ରସୁଣର ପେଷ୍ଟ। ତ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ମସଲା ବି ଅଧା ଅଧି ହେଇଗଲାଣି। ତା ଦେହରେ ଦେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ପୁଣି ଭଲ ଭାବରେ ମସଲାଟିକୁ କଷିଲି। ଆଉ ତ ଏପଟେ ଆମର ଭଲ ଭାବରେ ମସଲାଟି କଷି ହେଇଗଲା ପରେ ମୁଁ ତାପରେ ଦେଲି ବିଲାତି। ବିଲାତିକୁ ବି ଭଲ ଭାବରେ ମସଲାରେ ମିକ୍ସ କରିଦେଲି। ତ ତା ଦେହରେ ଦେଲି ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣ ଏବେ ପକାଇଦେଲେ ବିଲାତିଟି ବହୁତ ଶୀଘ୍ର ସିଝିଯିବ। ତ ସେଥିପାଇଁ ମସଲାଟିକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଲି। ତା ଦେହରେ ଦେଲି ମିଟ୍ ମସଲା, ଗରମ ମସଲା, ତାପରେ ଦେଲି ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ଦେଇକି ମୁଁ ପୁଣି ମସଲାଟିକୁ କଷିଲି। ତ ଏପଟେ ଦେଖିପାରୁଥିବେ, ମସଲାଟି ଆମର ଭଲ ଭାବରେ କଷି ହେଇଗଲା। ତ ତା ଦେହରେ ରଖିଥିଲି ଭାଜିକି ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇଦେଲି। ତ ତାକୁ ବି ଭଲ ଭାବରେ ମିକ୍ସ କରିଦେଲି। ତ ତା ଦେହରେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିଦେବା, କାହିଁକିନା ଚିଙ୍ଗୁଡ଼ି ଆଉ ଆଳୁ ଭିତରକୁ ଟିକେ ମସଲା ଯିବ। ଯେଉଁ ନଡ଼ିଆ ରସ କାଢ଼ିକି ରଖିଥିଲି, ତ ସେଥିରେ ମୁଁ କିଛି ପାଣି ଆଡ଼୍ କରିଥିଲି। ତ ସେଇ ପାଣିକୁ ଏବେ କଷାରେ ଢାଳିଦେବା। ତ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ତରକାରୀ ଫୁଟି ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।